ସିଁଆଜୋର ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ସିଁଆଜୋର ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାଉରକେଲା ପଟୁ ଆସିଲେ ଏହି ବ୍ରିଜଟି ପାଲହଡ଼ା, ଭୁବନେଶ୍ୱର, ସମ୍ବଲପୁର ରାସ୍ତାକୁ ସଂଯୋଗ କରେ ଏବଂ ଭୁବନେଶ୍ୱର ପଟୁ ଆସିଲେ ଏହି ବ୍ରିଜଟି ବଣାଇ, ରାଉରକେଲା, ଝାରସୁଗୁଡ଼ା ରାସ୍ତାକୁ ସଂଯୋଗ କରେ। ପ୍ରତ୍ୟେକ ଦିନ ଶହ ଶହ ଛୋଟ ବଡ଼ ଗାଡ଼ି ଏହି ବ୍ରିଜ ଉପରେ ଯାତାୟାତ କରନ୍ତି। ଆଉ ହେଲେ ଆଜି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବ୍ରିଜ ଉପରେ ବନ୍ୟା ଜଳର ଉଚ୍ଚତା ଜାଣି ନପାରି ଏକ ପିକଅପ୍, ଏକ ଆମ୍ବୁଲାନ୍ସ, ଦୁଇରୁ ତିନୋଟି ବାଇକ୍ ବ୍ରିଜ ଉପରେ ବନ୍ୟା ପାଣି ଘେର ମଧ୍ୟରେ ଫସି ଯାଇଥିଲେ। ଉପସ୍ଥିତ ଥିବା କିଛି ଯୁବକ ଗାଡ଼ିଗୁଡ଼ିକୁ ଠେଲି ଠେଲି ବ୍ରିଜ ପାର କରିଥିଲେ। ଅନ୍ୟପଟେ ରାଉରକେଲାରୁ ଏକ ଆମ୍ବୁଲାନ୍ସ ଏକ ଗୁରୁତର ଥିବା ରୋଗୀଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନେଉଥିବା ବେଳେ ବନ୍ୟା ପାଣି ପଶି ଗାଡ଼ିଟି ଯାନ୍ତ୍ରିକ ତ୍ରୁଟି ଦେଖାଇ ଆଉ ଚାଲିନଥିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ବଣାଇ ମେଡିକାଲକୁ ଆଉ ଏକ ଆମ୍ବୁଲାନ୍ସ ପହଞ୍ଚି ରୋଗୀଙ୍କୁ ଭୁବନେଶ୍ୱର ନେଇଥିଲେ। ଏହି ସବୁ ଘଟଣା ଖବର ପାଇ ମହୁଲପଦା ପୋଲିସ ଏକ ଟିମ୍ ପହଞ୍ଚି ବ୍ରିଜର ଦୁଇପଟେ ରସି ଟାଣି ବ୍ରିଜ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।